ନମସ୍କାର, ଗଞ୍ଜାମ ଟିଭି ନ୍ୟୁଜକୁ ସ୍ୱାଗତ। ପ୍ରଥମେ ଦେଖିନେବା ଆଜିର ମୁଖ୍ୟ ଖବର।
61ତମ ପୋଲିସ ଶହୀଦ ଦିବସ ପାଳିତ। ଶହୀଦଙ୍କ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କଲେ ଡିଆଇଜି ସତ୍ୟବ୍ରତ ଭୋଇ। ବିଦ୍ୟୁତ୍ ଦର ବୃଦ୍ଧି ପ୍ରତିବାଦରେ ଉପଭୋକ୍ତା ମଞ୍ଚ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ଆଲୁଅ ବନ୍ଦ କରି ଆସନ୍ତା 22 ତାରିଖରେ ହେବାକୁ ଥିବା ପ୍ରତିବାଦକୁ ସମର୍ଥନ କରିବା ପାଇଁ ଆହ୍ୱାନ। ଜମାକାରୀଙ୍କ ଜମାରାଶି ଫେରସ୍ତ ଦାବିରେ ସାହାରା ଇଣ୍ଡିଆ କାର୍ଯ୍ୟାଳୟ ଘେରାଉ କଲେ ଜମାକାରୀ। ଗଞ୍ଜାମ ହାଟ ଓ ରକ୍ ଗାର୍ଡେନ ଉନ୍ନୟନ କାର୍ଯ୍ୟର ସମୀକ୍ଷା କଲେ କମିଶନର ସିଦ୍ଧେଶ୍ୱର ବଳିରାମ ବୋନ୍ଦାର। ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ। କେ ନୂଆଗାଁ ଦେଖାଳି ଗ୍ରାମର ଦଳିତ ଝିଅକୁ ଦୁଷ୍କର୍ମ ଓ ହତ୍ୟା ଘଟଣାର ଅଭିଯୁକ୍ତଙ୍କୁ ଗିରଫ ଦାବିରେ ଏଡିଜିଙ୍କୁ ଦାବିପତ୍ର। ଏବଂ ଡକାୟତି ଯୋଜନା ପଣ୍ଡ, 5 ଡକାୟତଙ୍କୁ ଗିରଫ କଲା ବୈଦ୍ୟନାଥପୁର ଥାନା ପୋଲିସ।